ମୁଇଁ ବାଟିମୁଣ୍ଡାର ଆଜ୍ଞା, ମୋର୍ ନାଁ ସଞ୍ଜୀବ ସାହୁ। ଇଟା ମୋର୍ ସଲାର ଧାନ ଥିଲା, ଜଗଦମ୍ବା ରାଇସ୍ ମିଲ୍କେ ଆସିଥିଲା। ଏଇଠାନୁ ଟ୍ରକ୍ରେ ଧାନ ଚୋରି ହେଇଛେ। ଭାଗ୍ୟବଶତଃ କେନ୍ ଆମଗଜରେ ଧରେ ହେଇକିରି ସେଟା ରହିଗଲା, ନହେଲେ 560 ପ୍ୟାକେଟ୍ ଧାନ ପୁରା ଚୋରି ହେଇଯାଇଥିତା। ଇଟା ଇହାଦେ ଚାଷୀର ସବୁବେଳେ ଚାଷୀ ଏନ୍ତା ଶିକାର ହଉଛନ୍। 5 ଦିନ 7 ଦିନ ଆସିକିରି ମିଲ୍ରେ ଗାଡ଼ି ବାହାରେ ଖାଡ଼ା ରହୁଛେ, ଆର୍ ଚାଷୀ ସବୁବେଳେ ଦୌଡ଼ି ଦୌଡ଼ି ହଇରାଣ ହଉଛେ। ସେଥିରୁ କିଛି ମିଲର ବି କିଛି ସୁବିଧା ନା ରଖି, ସିକ୍ୟୁରିଟି ବି ନା ଦେଇ, କିଛି ନାଇଁ। ଏନ୍ତା ଯଦି ଚାଷୀ ଶିକାର ହେବା, ଚାଷୀମାନେ କେତେ ଦୂରକେ ଠିକ୍ ରହିବେ? ତ ମାର୍କେଟର ବି କିଛି ସୁବିଧା ନାଇନ ଆଜ୍ଞା। ମାର୍କେଟରେ ନାମ ମାତ୍ର ମାର୍କେଟ, ମାନେ କିଛି ମାର୍କେଟରେ ବି କିଛି ସୁବିଧା ନାଇନ। ମାର୍କେଟର ଧାନ ନାମ ମାତ୍ର ମାର୍କେଟ। ଚାଷୀ ହଇରାଣ ହଉଛନ୍। ଖାଲି ମିଲରକେ ଆନିକିରି ଧାନ ଚାଷୀମାନେ ନିଜେ ସେନୁ କଟା କରୁଛନ୍ ମିଲ୍ରେ। ଛଟନି କଟନି ସବୁ ହଉଛେ ମିଲରରେ। ଖାଲି ନାମ ମାତ୍ର ମାର୍କେଟ ରଖିଛନ୍, ମାର୍କେଟର କିଛି କିଛି ଇଟା ନାଇନ। ଚାଷୀ ଖାଲି ଦୌଡ଼ି ଦୌଡ଼ି ଖାଲି ଚାଷୀକେ ହଇରାଣ କରୁଛନ୍। ଚାଷୀର ସୁବିଧା କିଛି ନା ଦେବାର। ଚାଷୀ ଆନିକିରି ଧାନ ମାର୍କେଟରେ ଛାଡ଼ି ଦେଇକିରି ଯିବାର କଥା ଚାଷୀ, କିନ୍ତୁ ଚାଷୀ ସେଥିରୁ ଶିକାର ହଉଛେ କାଁଥିର୍ ଲାଗି? ସେଥିର କଥା ସରକାର କିଛି ନା ବୁଝବା। ସେଥିଲାଗି ସରକାର ଦାୟୀ। ଚାଷୀ ଖାଲି ଜୟ ଯବାନ ଜୟ କିଷାନ ବୋଲିଲେ ନା ହେ, ଖାଲି କିଷାନ ବୋଲିକିରି ଚାଷୀକେ କହି ନଉଛନ୍, କିନ୍ତୁ ଚାଷୀର କିଛି କିଛି ସୁବିଧା ନା ରଖି।
ଘଟଣା ଆଜ୍ଞା, ମିଲ୍କେ ନୂଆପାଲିନୁ
ଜଗଦମ୍ବା
ଜଗଦମ୍ବା ରାଇସ୍କେ ଆସିଥିଲା ଶନିବାର ଦିନ, ଆଜି 5 ଦିନ ହେଲାନ। ହେଲେ ଖାଲି ତ ନାଇଁ ହେଇପାରବାର୍, କାଲି ସନ୍ଧ୍ୟାରେ ଆସିବ ବୋଲି କହିଥିଲେ। କାଲି ସନ୍ଧ୍ୟାରେ ଆମର ନମ୍ବର ପହିଲା ଥିଲା ସନ୍ଧ୍ୟା ବେଲେ କାଲି ସନ୍ଧ୍ୟାରେ ଜାଗା ନାଇନ ବୋଲି କହିଲେ। ବେଲେ ମିଲର ମାନଙ୍କୁ କହିଲି ଯେ ଆମର ନମ୍ବର ତ ଅଛେ, ଆଉ କଟା କରିକିରି ଭିତରକେ ଢୁକେଇ ଦଉ। ନାଇଁ, ଆମର ନାଇଁ ଜାଗା ନାଇନ କିଛି, ଆଉ ଆମେ ଏବେ ଢୁକେଇ ନାଇଁ ପାରୁ, ତୁମେ କାଲି ସନ୍ଧ୍ୟା କାଲି ସକାଳେ ଆସିବ, ଆଉ କାଲି ସକାଳେ ତୁମେ ଖାଲି କରିକିରି ଯିବ ବୋଲି। ବେଲେ ସକାଳୁ ଘରୁ ବାହାରୁ ବର୍ଷା ଜୋରରେ ହେଲା, ଆସି ନାଇଁ ପାରୁଥାଇ। ବେଲେ ଯେନ୍ତା ଖବର ପାଇଲୁ ଏନ୍ତା ଚୋରି ନେଇଯାଇଛି, ତ ଗାଡ଼ି କରି କରି ଗାଡ଼ିରେ ଆସିଲୁ। ବେଲେ ଏଇ ସବୁ ଘଟଣା ଏନ୍ତା ତାର ମାନେ ନେଇକରି ସବୁ।
ଏଇଟା ଶନିବାର ମୁଇଁ ଆନିକିରି ଜଗଦମ୍ବା ରାଇସ୍ ନେ ମିଲ୍ରେ ଠିଆଡ଼ କରିଥିଲି ସକାଳେ 10 ବଜେ। BTS ହେଇଥିଲା, BTS out ହେଲା, ଖାଲି ନାଇଁ କଲେ। ଆମେ ଡେଲି ରହୁଛୁ, ପଚରଉଛୁ, ଖାଲି ନାଇଁ କରବାର୍। କାଲି ବି ଆଇଥିଲୁ ଆମେ, କାଲି ବି କହିଲୁ କି ଗାଡ଼ି ଭିତରେ କରିଦିଅ, ଖାଲି କରିଦିଅ, ଆମର ଅଲ୍ ଇଣ୍ଡିଆ ପରମିଟ୍ ଅଛେ, ବହୁତ ଖର୍ଚ୍ଚ ହଉଛେ, ଡେଲି ଆମକୁ ନାଇଁ ପୋଷାବା ଠିଆଡ଼ିଲା, ନାଇଁ ମାନଲେ। ସକାଳେ ଆମକୁ ଜଣା ପଡ଼ିଲା, ଥାନା ଆଡ଼ୁ ଫୋନ୍ ଆଇଲା କି ତୁମର ଗାଡ଼ି କେନୁ ଅଛେ, କେନୁ ରଖିଥିଲ, ତମେ ଜଲ୍ଦି ଆସ, ନହେଲେ ଆମେ ଗାଡ଼ି ସିଜ୍ କରମୁ। ଆମେ ଘବରି କରି ପୁରା ଆଇଲୁ। ଜଣା ପଡ଼ିଲା ଗାଡ଼ି ହେ ଭିତରେ ତବଲା ଭିତରେ ସେ ଚୋର ନେଇକରି ଯାଇଥିଲା। ଇ ସାଇଡ୍ ନୁ ସୀସା ଭାଙ୍ଗିକରି ଗେଟ୍ ଖୋଲିକରି ଗାଡ଼ି ନେଇକରି ଯାଇଛେ। ଆଉ ପୁରା ଗାଡ଼ିକେ ନୁକସାନ କରିଛେ, ତିରପାଲ ଭାଙ୍ଗିଛେ, ପୁରା ତିରପାଲ ଫାଟି ଯାଇଛେ, ମାଲ ବି ପଡ଼ିଗଲା 60-70 ବସ୍ତା ଧାନ ଅଛି ଆଜ୍ଞା।